Hello friends, welcome to our channel Chill Life with Shubha. ସର୍ବପ୍ରଥମେ ପଞ୍ଚୁକର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି ମାନିଥାଉ। ବହୁତ ଲୋକ ଏହି ମାସରେ ନନଭେଜ୍ ଖାଆନ୍ତି ନାହିଁ। ଏମିତି କଥାରେ କୁହନ୍ତି, ବଗ ବି ଆମିଷ ଛାଡ଼ିଦିଏ। ଆଉ ଏଇଟା ହେଉଛି ଆମ ଓଡ଼ିଆ ପରମ୍ପରାର ବହୁତ ବଡ଼ ପର୍ବ। ଆଉ ଏମିତି ସୋମବାରରେ ଆମେ ମହାଦେବଙ୍କୁ ପୂଜା କରିଥାଉ। ଆଉ ମାସର ଶେଷ 5 ଦିନକୁ ଆମେ ପଞ୍ଚୁକ ରୂପରେ ପାଳନ କରିଥାଉ। ଏମିତି ବୃନ୍ଦାବତୀଙ୍କ ପାଖରେ ପୂଜା କରାଯାଏ ଆଉ ମୁରୁଜ ବା ରଙ୍ଗୋଲି ପକାଯାଏ। ଆଉ ମୁଁ ଏଇ ସେଦିନ ଲାଷ୍ଟ ସୋମବାର ଥିଲା, ଆଉ ମୁଁ ଏଠି ମୁରୁଜ ପକାଇ ଦେଉଛି, ଦେଖନ୍ତୁ। ମୋ ଦେହ ଜମା ଭଲ ନାହିଁ, ବହୁତ ଜୋରରେ ଥଣ୍ଡା, ସେଥିପାଇଁ କି ଭଏସ୍ ଓଭର୍ ଦେଲାବେଳକୁ ବହୁତ କଷ୍ଟ ହେଉଛି। ଆଉ ଯାହା କିଛି ଭୁଲ ରହିଯାଇଥାଏ ମୋତେ କ୍ଷମା କରିଦେବେ, କାହିଁକିନା ଭଏସ୍ ଓଭର୍ ବହୁତ କଷ୍ଟ ହେଉଛି। ଏ ପୂଜାଟି ହେଉଛି ଶେଷ ସୋମବାର ପୂଜା ଆଉ ପ୍ରଥମ ପଞ୍ଚୁକ। ମୁଁ ଏଇଠି ପ୍ରଥମ ପଞ୍ଚୁକରେ ମୁରୁଜ ଦେଇକି ବୃନ୍ଦାବତୀ ପୂଜା କରିଦେଉଛି। ଆଉ କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖନ୍ତୁ। ଆପଣମାନେ କେମିତି କ'ଣ ପୂଜା କଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋ ମୁରୁଜ ବା ରଙ୍ଗୋଲି କେମିତି ଲାଗୁଛି ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆମର ଶେଷ ସୋମବାରରେ ଅନ୍ନ ଭୋଗକୁ ନାଗି ଲଗାଯାଏ। ଯେ ଯାହା କଲା, ମୁଁ ସେଦିନ କାନିକା ଆଉ ଡାଲମା କରିଥିଲି, ସେୟାକୁ ନାଗି ଭୋଗ ଲଗେଇ ଦେଉଛି।
ଏଇ ହାତୀକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ହାତୀ ବହୁତ ମେହନତ କରୁଛନ୍ତି। ପୁରା ଶୋଇ ପଡ଼ି ଝୋଟି ବନଉଛନ୍ତି, ଯୋଉ ଶୋଇ ପଡ଼ି ରଙ୍ଗୋଲି ବନଉଛନ୍ତି ପୁରା। ଗୁଲୁ କରୁଛୁ ଦେଖିବି, ଶୁଣିଲୁ କି ନା?
କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଏବେ ରହିଲି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye, thank you.